ପ୍ରଥମେ ଆପଣ ଗୁଗୁଲ୍ ଓପନ୍ କରି myaadhaar.uidai.gov.in type କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଲଗ୍ଇନ୍ର ଅପସନ୍ ଥିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ହେବ ଆଉ ଦିଆଯାଇଥିବା କ୍ୟାପଚାଟିକୁ ଟାଇପ୍ କରିକି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ୟା ପରେ ଆପଣଙ୍କ ଆଧାରରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯେଉଁ OTP submit କରିକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଫ୍ରଣ୍ଟରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ ବହୁତ ସାରି ଅପସନ୍ର ସୁବିଧା ଥିବ। ଏଇଠି ଆପଣ ଧ୍ୟାନ ସେ ଦେଖିପାରିବେ, ସେକେଣ୍ଡ ଲାଇନ୍ରେ ଫାଷ୍ଟ ଅପସନ୍ ବାଁ ପଟରେ ଲେଖା ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଆପଣଙ୍କୁ ସେ ଦର୍ଶାଇ ଦେବ କି ଆପଣଙ୍କ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କିମ୍ବା ନାହିଁ। ଆପଣ ଦେଖିପାରିବେ, ମୁଁ ଟାଇପ୍ କରିଥିବା ଆଧାର ଡିଟେଲ୍ସଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବା କାରଣରୁ "No bank record is found for Aadhaar number" ବୋଲି ଲେଖୁଛି। ଯଦି ଏଇଠାରେ ଆପଣଙ୍କର ଆକାଉଣ୍ଟ ଲିଙ୍କ ଥାଏ, ତାହେଲେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆକ୍ଟିଭ୍ ଦେଖେଇବ। ଯଦି ଆପଣଙ୍କର ଲିଙ୍କ ନଥାଏ, ତାହେଲେ ଇନ୍ଆକ୍ଟିଭ୍ ଦେଖେଇବ। ଏମିତି ନୂଆ ନୂଆ ସୂଚନା ସହଜ ଆଉ ସର୍ଟକଟ୍ରେ ଜାଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। Thank you.